Hello friends, welcome to my channel Anshika Designer Odia. ତ ଆକ୍ଚୁଆଲି ମୋତେ ଭିଡ଼ିଓରେ ବହୁତ କମେଣ୍ଟ ଆସିଥିଲା ଯେ ଯେଉଁ ବାରମ୍ବାର ସୂତା ଛିଣ୍ଡୁଛି କିମ୍ବା ଆଉ କିଛି ପ୍ରୋବ୍ଲେମ୍ ହେଉଛି। ତ ମୁଁ ଚାହୁଁଛି ଆପଣମାନଙ୍କୁ କିଛି ଷ୍ଟେପ୍ ୱାଇଜ୍ ବତେଇଦେବି, ଯେଉଁଗୁଡ଼ାକି ନର୍ମାଲି ମେସିନ୍ରେ ଆମେ ଷ୍ଟିଚ୍ କଲା ମାନେ ପ୍ରତ୍ୟେକ ଦିନ ସେଇ ପ୍ରୋବ୍ଲେମ୍ କିଛି ନା କିଛି ଆସିଥାଏ। ତ ଆଜି ଫାର୍ଷ୍ଟ ହେଉଛି ମୁଁ ଆପଣମାନଙ୍କୁ ବତେଇବା ପାଇଁ ଚାହୁଁଛି ଯେଉଁଟାକି ଆମର ସୂତା କ'ଣ ପାଇଁ ଛିଣ୍ଡିଥାଏ, ତାର ରିଜନ୍ କ'ଣ ଥାଏ, ଆପଣ କେଉଁ ସବୁ ଜିନିଷ ପ୍ରତି ଯଦି ଧ୍ୟାନ ଦେବେ ଆପଣଙ୍କର ସୂତା ଷ୍ଟିଚିଂ ଟାଇମ୍ରେ ଛିଡ଼ିବନି। ତ ମୁଁ ଆଜି ସେଇ ସବୁ ଜିନିଷ ଆପଣମାନଙ୍କୁ ବତେଇବି। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ଆମେ ଜାଣିବା ଆମର ସୂତା କ'ଣ ପାଇଁ ବାରମ୍ବାର ଛିଣ୍ଡିଥାଏ। ତ ଫାର୍ଷ୍ଟ ହେଉଛି ମୁଁ ପଏଣ୍ଟ ହିସାବରେ ଆପଣମାନଙ୍କୁ ଆଜି ବତେଇ ଦେଉଛି। ଫାର୍ଷ୍ଟ ପଏଣ୍ଟ ହେଉଛି ଆମର ଦେଖିବା, ଆପଣ ସୂତା ଭଲ ବ୍ରାଣ୍ଡର ନେବେ, ଯେମିତିକି ମୁନ୍ ଥ୍ରେଡ୍ ହେଲା କିମ୍ବା ବର୍ଦ୍ଧମାନର, ଆପଣ ସେଇ ସୂତା ନେବେ। ଯେଉଁ ଆମର ଦୋକାନ ବ୍ରାଣ୍ଡ ମିଳୁଛି କମଜୋରି ସୂତା, ତାକୁ ଆପଣ ନେବେନି। ଯଦି ଆପଣ ସେଇ ଟାଇପ୍ର ସୂତା ନେଉଛନ୍ତି ତ ଆପଣ ଯେତେବେଳେ ଷ୍ଟିଚ୍ କରିବେ ଦେଖିବେ ଆପଣଙ୍କ ଷ୍ଟିଚ୍ ଯେଉଁ ସୂତାରୁ ମଧ୍ୟ କିଛି ମାତ୍ରାରେ ସେ ସୂତା ଘଷି ହେଇକି ପତଳା ହେଇଯାଏ ଏବଂ ସେ ସୂତା ବାରମ୍ବାର ଛିଡ଼ିଥାଏ। ତ ଏବେ ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଗୋଟେ ସୂତା, ଏଇ ସୂତାଟା ଆପଣମାନେ ଦେଖନ୍ତୁ କେତେ ଟାଇଟ୍ ଅଛି। ଏବଂ ଏଇଟା ଆମର ପଲିଷ୍ଟର ସୂତାଟା ଗୋଟେ ମୁଁ ଆଣିଥିଲି ଦୋକାନରୁ, ଏଇଟା ବହୁତ ଜଲ୍ଦି ଛିଡ଼ି ଯାଉଛି। ଆକ୍ଚୁଆଲି ଯଦି ଆପଣ ଭାବୁଛନ୍ତି ମୋ ସୂତାଟା ଗୋଟେ ଷ୍ଟିଚ୍ କଲା ଟାଇମ୍ରେ ବାରମ୍ବାର ଛିଡୁଛି, ତ ଫାର୍ଷ୍ଟ କଥା ହେଉଛି ଆପଣ ସୂତା ଚେଞ୍ଜ କରନ୍ତୁ। ଯଦି ଅଲଗା କେଉଁ ବ୍ରାଣ୍ଡର ଅଛି କିମ୍ବା ସେଇ ବ୍ରାଣ୍ଡର ଥିଲେ ମଧ୍ୟ ଆପଣ ତାକୁ ସୂତାକୁ ଟିକେ ଛିଡ଼େଇକି ଦେଖିବେ, ଯଦି ସେ ଟାଇଟ୍ ଲାଗୁଛି ତ ଆପଣ ତାକୁ ଲଗେଇବେ, ଯଦି ବାରମ୍ବାର ଛିଡ଼ି ଯାଉଛି ଟିକେ ଧରିବା ମାତ୍ରେ ତାକୁ ଆପଣ ଲଗେଇବେନି। ନେକ୍ସଟ ପଏଣ୍ଟ ଆମେ ଦେଖିବା। ସେକେଣ୍ଡ ପଏଣ୍ଟ ହେଉଛି ଆମର ସୂତା ନଳୀ। ଦେଖନ୍ତୁ ଯୋଉଟା ଆମର ସୂତାର ଥାଏ, ଏଇଟା ପେପର ନଳୀଟା ଯୋଉ ଥାଏ, ଏଇଟା ବେଳେବେଳେ ଆମର ଚେପ୍ଟା ହେଇଯାଇଥାଏ। କିନ୍ତୁ ଆମେମାନେ ଭାବୁଛେ ଏଇଟା ସୂତା ବହୁତ ରହିଯାଇଛି, ଚେପ୍ଟା ହେଇଯାଇଛି, ତ କ'ଣ ହେଲା ଆମେ ତାକୁ ଲଗେଇକି ସିଲେଇ କରିଦେବା। ଯଦି ଆମେ ୟାକୁ ଲଗେଇବା ମେସିନରେ, ମୁଁ ଏଇଠି ଆପଣଙ୍କୁ ଲଗେଇକି ଦେଖେଇ ଦଉଛି। ଦେଖନ୍ତୁ ଏଇଟା ଏତେ ଫ୍ରିଲି ଆପଣଙ୍କର ବୁଲିବନି ଏଇ ଜିନିଷଟା। ଆପଣଙ୍କର ସୂତା ଜିନିଷଟା ଯଦି ଏଇ ଟାଇପ୍ର ଥିବ ରାଉଣ୍ଡଟା, ସେ ସର୍ଫେସ୍ ଭଲ ପାଇବ ବୁଲିବା ପାଇଁ ଏବଂ ଫ୍ରିଲି ବୁଲି ପାରିବ, ଯାହାଫଳରେ କି ଆପଣଙ୍କର ଯୋଉ ସ୍ପିଡରେ ଆପଣ ସିଲେଇ କରିବେ ସେଇ ସ୍ପିଡରେ ଆପଣଙ୍କର ସୂତାଟା ଖୋଲିକି ଆସିବ। ଯଦି ଏଇ ଜିନିଷଟା ଆପଣଙ୍କର ଚେପ୍ଟା ରହିଯିବ, ଆପଣ ଯେତେବେଳେ ଜୋର କି ତାକୁ ମେସିନକୁ ଚଲେଇବେ ଭାବିବେ ସେ କୋଉଠି ହଠାତ୍ ଟିକେ ଲାଗିକି ରହିଗଲେ ଆପଣଙ୍କର ସୂତା ଛିଡ଼ିଯିବ। ଏଇଟା ଥିଲା ଆମର ସେକେଣ୍ଡ ପଏଣ୍ଟ। ତ ଏବେ ଦେଖନ୍ତୁ ଥାର୍ଡ ପଏଣ୍ଟ ଯୋଉ ରହିଛି ଆମର, ଏଇଟା ପ୍ରାୟ ଜଣ ଧ୍ୟାନ ଦଉଥିବେ କିନ୍ତୁ କିଛି ସମୟ ପରେ ଦଉଥିବେ। ଆମେ ଯେତେବେଳେ ଗୋଟେ ସୂତା ଲଗେଇକି ରଖିଛୁ, ସିଲେଇ କରୁଛୁ, ତ ବେଳେବେଳେ କ'ଣ ହୁଏ କି ଯେତେବେଳେ ସୂତାଟା ଆମର ଛିଡ଼ିଯାଏ କିମ୍ବା ଲଗେଇବା ପରେ ମଧ୍ୟ, ଏଇଟା ଆକ୍ଚୁଆଲି ମୋ ମେସିନଟା ଅଲଗା କହିକି ତାର ଯୋଉ ସ୍ପୁଲ ଆମର ପିନ୍ଟା ରହିଛି ଏଇଟା ଅଲଗା ରହିଛି, କିନ୍ତୁ ଆମ ନର୍ମାଲ ଯୋଉ ଉଷା ହଉ କିମ୍ବା ସିଙ୍ଗର ମେସିନର ଆମର ସିଙ୍ଗଲ ଷ୍ଟାଣ୍ଡର ସ୍ପୁଲ ପିନ୍ ଥାଏ, ତ ସେଇଥିରେ କ'ଣ ହୁଏ କି ସୂତାଟା ଆମର 2-3 ଥର ବୁଲି ଯାଇଥାଏ ଏବଂ ଏଇ ତଳ ପଟେ ସେଇ ଜିନିଷଟା ବୁଲିଥାଏ। ଏଇଠି ଆପଣଙ୍କର ବୁଲିକି ରହିଥାଏ, ତା ଉପରେ ସୂତାଟା ଥାଏ। ତ ଆପଣ ସେଇ ଜିନିଷଟା ଧ୍ୟାନ ଦେଇପାରନ୍ତିନି କିମ୍ବା ଦେଖିପାରନ୍ତିନି, ପରେ ଦେଖନ୍ତି, ଯାହାଫଳରେ କି ସୂତାଟା ଆମର ଯେତେବେଳେ 2-3 ଥର ସେ ପିନ୍ରେ ଆପଣଙ୍କର ବୁଲିକି ଟାଣି ହେଇକି ଆସିବ, ଆପଣ ଯେତେବେଳେ ମେସିନଟା ଜୋର କି ବୁଲେଇ ଦେବେ ସେ ଅଟୋମେଟିକ ସେଇଥିରୁ ଛିଡ଼ିଯିବ। ତ ଆପଣ ସେଇ ଜିନିଷଟା ବି ଟିକେ ଧ୍ୟାନ ଦେବେ। ନେକ୍ସଟ ପଏଣ୍ଟ ରହିଛି ଆମର ଥ୍ରେଡ୍ ଟେନସନର ଯୋଉ ରହିଛି ଡିସ୍କ। ଦେଖନ୍ତୁ ଏଇଟାକୁ ଆମର ଥ୍ରେଡ୍ ଟେନସନ କୁହାଯାଏ, ଯୋଉଟାକି ଆମର ଥ୍ରେଡଟା ଆସିକି ବୁଲିକି ଆମର ସେ ନିଡିଲ ପାଖକୁ ଯାଏ। ତ ଆପଣ ଏଇଥିରେ ଦେଖନ୍ତୁ ଟିକେ ଧ୍ୟାନ ଦେବେ, ଯଦି ଆପଣଙ୍କର ଏଇ ଯୋଉ ରହିଛି ଟେନସନ ଡିସ୍କ ଯଦି ଆପଣଙ୍କର ଟାଇଟ୍ ହେଇଯାଇଛି, ଧରନ୍ତୁ ଆକ୍ଚୁଆଲି ହେଉଛି ଏଇଟା ଯଦି ଆମେ ଡାହାଣ ପଟେ ବୁଲେଇବା ତ ସେ ଟାଇଟ୍ ହେବ, ଯଦି ଲେଫ୍ଟ ସାଇଡକୁ ଆମେ ବୁଲେଇବା ତ ସେଇଟା ଆପଣଙ୍କର ଲୁଜ୍ ହେବ। ତ ସେଇ ହିସାବରେ ଆପଣ ଦେଖନ୍ତୁ ୟାକୁ ଯୋଉ ରହିଛି ଆମର ସ୍କ୍ରୁ, ଏଇଟା ଆମର ନଟ୍ଟା ଯୋଉ ରହିଛି ୟାକୁ ଆପଣ ଲୁଜ୍ କିମ୍ବା ଟାଇଟ୍ କରିପାରିବେ। ଯଦି ଆପଣଙ୍କର ସୂତା ବାରମ୍ବାର ଛିଡୁଛି ତ ଆପଣ ଟିକେ ଯୋଉ ରହିଛି ଡିସ୍କକୁ ଆପଣ ୟାକୁ ଟିକେ ହାଲକା ଲୁଜ୍ କରିବେ, ଗୋଟେ ଥର ହିଁ ମୋଡ଼ିବେ। ତାପରେ ଆପଣ ଷ୍ଟିଚ୍ କରିକି ଦେଖିବେ, ଯଦି ଆପଣଙ୍କର ସୂତା ଛିଡୁନାହିଁ ତ ଆପଣ ସେଇ ହିସାବରେ ଷ୍ଟିଚ୍ କରିବେ। ଯଦି ତଥାପି ଆପଣଙ୍କର ସୂତା ଛିଡୁଛି, ତ ତାକୁ ଆପଣ ଆଉ ଟିକେ ହାଲକା ଲୁଜ୍ କରିଦେବେ। ରହିଛି ପଏଣ୍ଟ 5। ତ ଏଇଥିରେ ଆମେ ଦେଖିବା ଯୋଉ ରହିଛି ଆମର ଛୁଞ୍ଚି। ମେନ୍ କଥା ହଉଛି, ବହୁତ ଜଣ ଅଛନ୍ତି, ଧରନ୍ତୁ ଆପଣଙ୍କର ଯଦି ଛୁଞ୍ଚି ଭାଙ୍ଗିଗଲା, ତାପରେ ସେମାନେ ଛୁଞ୍ଚିଟା ଲଗେଇ ଜାଣନ୍ତିନି, କୋଉଟା କୋଉ ପଟେ ଲଗେଇବା ସେମାନେ ଜାଣିନଥାନ୍ତି, ଯାହାଫଳରେ କି ଛୁଞ୍ଚିକୁ ସେମାନେ ଅଲଟା ମଧ୍ୟ ଲଗେଇ ଦେଇଥାନ୍ତି। ଯଦି ଆପଣ ଅଲଟା ଛୁଞ୍ଚି ଲଗେଇବେ, ତ ଆପଣଙ୍କର ସୂତା ଆପଣ ଯେତେ ସମୟ ଷ୍ଟିଚ୍ କରିବେ ବାରମ୍ବାର ଛିଡ଼ିବ। ତ ସେଇଥିପାଇଁ ଆପଣ ଟିକେ ଧ୍ୟାନ ଦେଇକି ଛୁଞ୍ଚିକୁ ଆପଣ ଭଲ ଭାବରେ ସିଧା କରିକି ଲଗେଇବେ। ଯଦି ଆପଣମାନେ ଛୁଞ୍ଚି ଲଗେଇବାରେ କନଫ୍ୟୁଜ ହଉଛନ୍ତି, ମୁଁ ତା ପାଇଁ ଅଲରେଡି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେବା ପାଇଁ ଭାବି ସାରିଛି, ଯାହା ପାଇଁ କି ଯେଉଁମାନେ ନୂଆ ବି ସିଲେଇ କରୁଛନ୍ତି ସେମାନଙ୍କୁ ସୁବିଧା ହବ। ଆକ୍ଚୁଆଲି ସେମାନେ ଶିଖିଯିବେ ଯେ ନିଡିଲ୍ କେମିତି ଲଗା ହୁଏ। ତ ନେକ୍ସଟ ପଏଣ୍ଟ ରହିଛି ଆମର 6 ନମ୍ବର ପଏଣ୍ଟ। ତ ଏବେ ଆମେ ଯୋଉ 6 ପଏଣ୍ଟରେ ଦେଖିବା, ବେଳେବେଳେ ଆମେ କ'ଣ ହୁଏ କି କପଡ଼ା ଷ୍ଟିଚ୍ ଟାଇମରେ ଗୋଟେ ଗୋଟେ ଜାଗାରେ ଟିକେ କପଡ଼ା ମୋଟା ହେଇଯାଇଥାଏ, କିନ୍ତୁ ଆମେ କ'ଣ କରୁ କି ହଁ, କପଡ଼ା ତ ମୋଟା ହେଇଛି, ଆମେ ଏବେ ଛୁଞ୍ଚି କ'ଣ ପାଇଁ ଚେଞ୍ଜ କରିବା, ସେଇଥିରେ ଆମେ ଜବରଦସ୍ତି ମେସିନକୁ ଚଲେଇଥାଉ, ଯାହାଫଳରେ କି କପଡ଼ା ମୋଟା ହେବା ଦ୍ୱାରା ଆମର ସୂତାଟା ଛିଡ଼ି ଯାଇଥାଏ। ଆଉ ସୂତା ଛିଡ଼ିବାର ମେନ୍ ରିଜନ ହେଲା ସେତେବେଳକୁ ଆମର ଷ୍ଟିଚ୍ ଲେନ୍ଥଟା ହେଉଛି କମ୍ ଥାଏ, ଯୋଉଟାକି ଷ୍ଟିଚ୍ ଲେନ୍ଥଟା ଆମେ ନର୍ମାଲ 3 କିମ୍ବା 3.5, ଯୋଉ 3.5ରେ ରଖିଥାଉ। ଯଦି ଆପଣ ଟିକେ ଷ୍ଟିଚ୍ ଲେନ୍ଥକୁ ବଢ଼େଇ ଦେବେ 4 କିମ୍ବା 4.5ରେ, ତ ଆପଣଙ୍କର ସୂତାଟା ଏତେ ଛିଡ଼ିବନି। ତ ମୁଁ ତ ଆପଣମାନଙ୍କୁ ଏହା ହିଁ ସଜେଷ୍ଟ କରିବି ଯେ ଯଦି ଆପଣ ମୋଟା କପଡ଼ାରେ ଷ୍ଟିଚ୍ କରୁଛନ୍ତି, ତ ଆପଣ ଛୁଞ୍ଚିକୁ ଚେଞ୍ଜ କରିକି ଷ୍ଟିଚ୍ କରନ୍ତୁ। ଏବଂ ୟା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଦେଇସାରିଛି, କେଉଁ କପଡ଼ା ପାଇଁ ଆପଣ କେଉଁ ଛୁଞ୍ଚି ୟୁଜ୍ କରିକି ଷ୍ଟିଚ୍। ତ ନେକ୍ସଟ ପଏଣ୍ଟ ରହିଛି 7 ପଏଣ୍ଟ। ତ 7 ପଏଣ୍ଟରେ ଦେଖିବା ଆମେ, ବହୁତ ଜଣ ପ୍ରାୟ ଏଇଟା ଜାଣିନଥିବେ, ଯୋଉ ଆମର ରହିଛି ଉପର ଥ୍ରେଡ୍। ଦେଖନ୍ତୁ, ଉପର ଥ୍ରେଡ୍କୁ ମୁଁ ଏବେ ଏଟାକୁ ଟାଣିଲି, ଇଏ ଯେତିକି ଟାଇଟ୍ରେ ଆସୁଛି। ମୁଁ ଏବେ ତଳ ବବିନ ଥ୍ରେଡ୍କୁ କାଢ଼ିବି ଏଇଥିରୁ। ଦେଖନ୍ତୁ, ବବିନ ଥ୍ରେଡ୍ ଆମର ଯୋଉ ଉପର ଥ୍ରେଡ୍ ରହିବ, ତା ଅପେକ୍ଷା ବବିନର ଯୋଉ ସୂତାଟା ରହିବ ସେଇଟା ଟିକେ ଢିଲା ରହିବ। ଯଦି ଆପଣ ଟିକେ ଢିଲା ରଖିବେ ୟାକୁ, ତ ଆପଣଙ୍କର ସୂତା ଛିଡ଼ିବନି। ଏଇ ଜିନିଷଟା ଆପଣ ଗୋଟେ ଧ୍ୟାନ ଦେବେ। ତ ଯଦି ଆପଣ ବବିନରେ ଜାଣି ପାରୁନାହାନ୍ତି ଯେ ଆପଣଙ୍କର ସୂତା କୋଉଠି ଆପଣ ଲୁଜ୍ କିମ୍ବା ଟାଇଟ୍ କରିବେ, ତ ଏଇଠି ଗୋଟେ ନଟ୍ ରହିଯାଏ। ଏଇଟା ଆମର ନଟ୍ ଅଛି, ଦେଖନ୍ତୁ। ଏଇ ନଟ୍କୁ ଆପଣ ଲୁଜ୍ କିମ୍ବା ଟାଇଟ୍ କରିପାରିବେ, କିନ୍ତୁ ଅଧିକା ଟାଇଟ୍ ମଧ୍ୟ କରିବେନି। ଯଦି ଆପଣଙ୍କର ବବିନର ଏଇ ନଟ୍ ମଧ୍ୟ ଅଧିକା ଟାଇଟ୍ ହେଇଯିବ ନା, ତ ମଧ୍ୟ ଆପଣଙ୍କର ସୂତା ଛିଡ଼ିବ। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ଇଜିଲି ବାହାରୁଛି। ଯଦି ଏବେ ୟାକୁ ମୁଁ ଆପଣମାନଙ୍କୁ ଟାଇଟ୍ କରିଦେବି, ଦେଖନ୍ତୁ, ଇଏ ଆଉ ବାହାରିବନି, ବୁଲିବା ପାଇଁ ମଧ୍ୟ ତାକୁ କଷ୍ଟ। ତ ଏତେ ଟାଇଟ୍ ହୁଏନି, ୟାକୁ ଆମେ ଲୁଜ୍ କରିକି ତାକୁ ଲଗେଇବା, ଯାହାଫଳରେ କି ଆପଣଙ୍କର ସୂତା ଛିଡ଼ିବନି। ଯଦି ଆପଣଙ୍କର ବବିନର ସୂତା ଆପଣ ଟାଇଟ୍ ରଖିବେ, ତ କ'ଣ ହବ କି ସେ ଉପର ସୂତାକୁ ନିଜ ପଟେ ଟାଣିବ ତଳକୁ, ମାନେ ଜୋର କି ସେ ଯେତେବେଳେ ଟାଣିକି ଧରିବ, ସେତିକି ବେଳେ ଆପଣଙ୍କର ଉପର ସୂତା ଛିଡ଼ିଯିବ। ସେଇଥିପାଇଁ ମୁଁ କହିଲି ଯେ ଆପଣ ତଳ ସୂତାକୁ ଉପର ସୂତା ଅପେକ୍ଷା ଟିକେ ଲୁଜ୍ ରଖିବେ। ମୁଁ ପୁଣି ଥରେ ଆପଣମାନଙ୍କୁ ପଏଣ୍ଟ ଗୁଡ଼ା ଷ୍ଟାର୍ଟରୁ କହିଦଉଛି। ଯଦି ଆପଣଙ୍କର ସୂତା କମଜୋର ଥିବ, ଆପଣ ଭଲ ବ୍ରାଣ୍ଡର ସୂତା ନେଇନଥିବେ, ତେବେ ଆପଣଙ୍କର ସୂତା ଛିଡ଼ିବ। ନେକ୍ସଟ ପଏଣ୍ଟ ରହିଛି ଆମର ସୂତା ନଳି ଯଦି ଆପଣଙ୍କର ଚେପ୍ଟା ଥିବ, ତ ମଧ୍ୟ ଆପଣଙ୍କର ସୂତା ଛିଡ଼ିବ। ପଏଣ୍ଟ 3ରେ ଆମର ରହିଛି, ଯଦି ଆପଣଙ୍କର ସ୍ପୁଲ ରୋଡ ଯୋଉଟା ରହିଛି ଆମର, ସ୍ପୁଲ ରୋଡରେ ଯଦି ଆପଣଙ୍କର ଏଇ ତଳ ପଟେ ଧରନ୍ତୁ 2-3 ଥର ଯଦି ସୂତା ଗୁଡ଼େଇ ହେଇଯାଇଥିବ, ତ ମଧ୍ୟ ଆପଣଙ୍କର ସୂତା ଛିଡ଼ିବ। ଟେନସନ ଡିସ୍କ, ଏଇଠି ଟେନସନ ଡିସ୍କ ଯଦି ଆପଣଙ୍କର ଅଧିକା ଟାଇଟ୍ ହେଇଯାଇଥିବ, ତ ମଧ୍ୟ ସୂତା ଛିଡ଼ିବ। ତ ଯାହା ପାଇଁ ମୁଁ ଆପଣମାନଙ୍କୁ ବତେଇଲି, ନଟ୍କୁ ଆପଣ ଟିକେ ଲୁଜ୍ କରିକି ରଖିବେ, ତ ଆପଣଙ୍କର ସୂତା ଛିଡ଼ିବନି। ନେକ୍ସଟ ପଏଣ୍ଟ ଆମର 5 ପଏଣ୍ଟ ରହିଛି, ଯଦି ଆପଣଙ୍କର ଛୁଞ୍ଚି ଭଲ ଭାବରେ ଲାଗି ନଥିବ, ମାନେ ଛୁଞ୍ଚି ଯୋଉ ପଟେ ଆମର ଯେମିତି ସିଧା ଲାଗିବା କଥା ଯଦି ସେମିତି ନ ଲାଗି ଓଲଟା ଲାଗିଥିବ, ତ ମଧ୍ୟ ଆପଣଙ୍କର ସୂତା ଛିଡ଼ିବ। ନେକ୍ସଟ ଆମର ରହିଛି 6 ପଏଣ୍ଟ, ଯଦି ଆମେ ମୋଟା କପଡ଼ାରେ ସେ ସିଲେଇ ହଉନଥିବ, ଛୁଞ୍ଚିକୁ ଆମେ ଚେଞ୍ଜ ନ କରିକି ଯଦି ମୋଟା କପଡ଼ା ହେଇଥିବ ଏବଂ କପଡ଼ା ହିସାବରେ ଯଦି ଆମେ ଛୁଞ୍ଚି ନ ନେଇକି ଆମେ ତାକୁ ଷ୍ଟିଚ୍ କରିବା, ଯେମିତିକି ମେସିନକୁ ଜୋରରେ ଆମେ ତାକୁ ବୁଲେଇକି ଷ୍ଟିଚ୍ କରିବା, ତ ମଧ୍ୟ ଆମର ସୂତା ଛିଡ଼ିବ। ଲାଷ୍ଟ ପଏଣ୍ଟ ରହିଛି ଆମର, ଯଦି ଆମେ ଆମର ଉପର ସୂତା ଯୋଉଟା ଥିବ ତା ଅପେକ୍ଷା ଯଦି ବବିନର ଥ୍ରେଡ ଅଧିକା ଟାଇଟ୍ ଥିବ, ତ ଆମର ସୂତା ଛିଡ଼ିବ। ତ ଚାଲନ୍ତୁ, ଆଜି ପାଇଁ ଥିଲା ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। Thank you.
Hello friends, welcome to my channel Anshika Designer Odia. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି କିଛି ନୂଆ ନେଇକି ଆସିଛି, ଯେଉଁଟାକି ହେଉଛି ଆମର ଷ୍ଟିଚିଂ ପ୍ରୋବ୍ଲେମ୍। ନର୍ମାଲି ଆମେ ଷ୍ଟିଚ୍ କଲା ଟାଇମ୍ରେ ମେସିନ୍ରେ ଏମିତି କିଛି ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ଆମେ ଭାବୁ ବହୁତ ବଡ଼ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ତ ଆଜି ମୁଁ ଆପଣଙ୍କୁ ସେଇ ଟାଇପ୍ର ବତେଇବି, ଯେମିତିକି ଆମର ତଳ ଷ୍ଟିଚ୍ ହେଉଛି ସେଇଟା ଖରାପ ଆସିଥାଏ। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଥିରେ ଦେଖନ୍ତୁ, ଆମର ଯେଉଁ ଉପର ଷ୍ଟିଚ୍ ରହିଛି, ଆପଣ ଯେତେବେଳେ ଷ୍ଟିଚ୍ କରିବେ ମେସିନ୍ରେ, ଆପଣଙ୍କର ଉପର ଷ୍ଟିଚ୍ ବିଲକୁଲ ଯେମିତି ଆମର ଷ୍ଟିଚ୍ ହୁଏ ନର୍ମାଲି, ସେଇ ଟାଇପ୍ର ଷ୍ଟିଚ୍ କ୍ୱାଲିଟି ରହିବ। କିନ୍ତୁ ଯଦି ଆପଣ ତଳ ପଟ ଷ୍ଟିଚ୍ ଦେଖିବେ, ବ୍ୟାକ୍ ସାଇଡ଼୍ ଷ୍ଟିଚ୍ ଆପଣଙ୍କର ଏଇ ଟାଇପ୍ର ରହିବ, କ୍ୱାଲିଟି ଜମାରୁ ଭଲ ରହିବନି। ଆପଣ ଯଦି ଗୋଟେ ସୂତାକୁ ଧରିକି ଟାଣିଦେବେ, ତ ଷ୍ଟିଚ୍ଟା ଆପଣଙ୍କର ଫିଟିଯିବ। ସେଇ ଟାଇପ୍ର ହେଉଛି ଆପଣଙ୍କର ଏଇଟା ବ୍ୟାକ୍ ସାଇଡ଼୍ ଷ୍ଟିଚ୍ଟା ପଡ଼ିବ। ତ ଏଇ ଯେଉଁ ବ୍ୟାକ୍ ସାଇଡ଼୍ ଷ୍ଟିଚ୍ କାହିଁକି ଖରାପ ଆସିଥାଏ, ସେ ବିଷୟରେ ଆମେ ଯେଉଁ ରହିଛି ଟୋଟାଲ୍ ତାର କ'ଣ ପ୍ରୋବ୍ଲେମ୍ ରହିଥାଏ, ସେସବୁ ମୁଁ ଆପଣଙ୍କୁ ବତେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରିକି ରଖିବେ, ମୁଁ ଏଇ ଟାଇପ୍ର ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ସେ ତୁରନ୍ତ ମିଳିଯିବ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେତେବେଳେ ବି ଆପଣଙ୍କର ବ୍ୟାକ୍ ସାଇଡ଼୍ ଷ୍ଟିଚ୍ ଯଦି ଖରାପ ଆସୁଛି, ତ ଆପଣମାନେ ଭାବିବେନି ଯେ ଆମର ବବିନରେ କିଛି ପ୍ରୋବ୍ଲେମ୍ ଥିବ କିମ୍ବା ମେସିନ୍ରେ ତଳେ କିଛି ପ୍ରୋବ୍ଲେମ୍ ଅଛି। ଯଦି ଆପଣଙ୍କର ବ୍ୟାକ୍ ସାଇଡ଼୍ ଷ୍ଟିଚ୍ ଖରାପ ଆସୁଛି, ଏଇ ଟାଇପ୍ର ଆପଣଙ୍କର ଛାଡ଼ିକି ଆସୁଛି, ଯେମିତିକି ସେ ଷ୍ଟିଚ୍ ନେଉନି, ତ ଏଇଥିରେ ଆପଣଙ୍କର ହେଉଛି ମେସିନ୍ର ଉପର ପାର୍ଟରେ ଯେତିକି ପ୍ରୋବ୍ଲେମ୍ ଥିବ, ମାନେ ଆମର ଉପରେ ଯାହା ସବୁ ଅଛି ଏଇଥିରେ ହିଁ ପ୍ରୋବ୍ଲେମ୍ ଥିବ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଥିରେ ବତେଇ ଦେଉଛି, ବହୁତ ହି ଇଜି ଅଛି। ଗୋଟିଏ ଜିନିଷ ପ୍ରତି ଆପଣ ବାସ୍ ଧ୍ୟାନ ଦେବେ। ତ ଆପଣମାନେ ଭାବୁଥିବେ ଯେ ମୁଁ ଯେଉଁ ଷ୍ଟିଚ୍ଟା ଲଗେଇଛି ହୁଏତ ଆଗରୁ ଲଗେଇକି ରଖିଛି କହିକି ଏଇ ଷ୍ଟିଚ୍ଟା। ଏବେ ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଆଉ ଗୋଟେ ମେସିନ୍ରେ ଷ୍ଟିଚ୍ ନେଇକି ଦେଖେଇଦେବି ଯେ ମୋର ଆକ୍ଚୁଆଲି ଖରାପ ଷ୍ଟିଚ୍ ଆସୁଛି, ତାପରେ ଆମେ ତାକୁ ରିପେୟାର କରିବା। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଷ୍ଟିଚ୍ କରିକି ଦେଖେଇଦିଏ। ଏଇଥିରେ ଦେଖନ୍ତୁ, ଆଗରୁ ମୋର 2ଟା ଷ୍ଟିଚ୍ ଥିଲା, ଏବେ ଯେଉଁଟା ମୁଁ ଷ୍ଟିଚ୍ ଲଗେଇଲି 3 ନମ୍ବର ଷ୍ଟିଚ୍ ମଧ୍ୟ ମୋର ସେଇ ଟାଇପ୍ର ହିଁ ଆସୁଛି। ତ ଚାଲନ୍ତୁ, ଏବେ ଆମେ ୟାର ଯେଉଁ ରହିଛି ଷ୍ଟିଚ୍କୁ ଆମେ ଠିକ୍ କରିବା। ମୁଁ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ଛାଡ଼ିଥିଲି ସୂତା ଆପଣଙ୍କର କ'ଣ ପାଇଁ ଛିଣ୍ଡିଥାଏ, ତ ସେଇଥିରେ ମଧ୍ୟ ମୁଁ ଯେଉଁ ରହିଛି ଆମର ଥ୍ରେଡ୍ ଟେନସନ୍ ତା ବିଷୟରେ ଆପଣମାନଙ୍କୁ ବତେଇଥିଲି। ତ ଆଜି ଦେଖନ୍ତୁ, ଆମର ଯେଉଁ ଷ୍ଟିଚ୍ ତଳ ଷ୍ଟିଚ୍ ପ୍ରୋବ୍ଲେମ୍ ପାଇଁ ମେନ୍ ହେଉଛି ଆପଣ ଥ୍ରେଡ୍ ଟେନସନ୍ ଯେଉଁ ରହିଛି ସେଇଥିରେ ଆପଣ ଧ୍ୟାନ ଦେବେ। ନର୍ମାଲି ଆମର କିଛି ଏମିତି ଥ୍ରେଡ୍ ଟେନସନ୍ରେ ପ୍ରୋବ୍ଲେମ୍ ହେଇଥାଏ ଯାହା ପାଇଁକି ଆମର ତଳ ଷ୍ଟିଚ୍ ଖରାପ ଆସିଥାଏ। ତ ଫାର୍ଷ୍ଟ ହେଉଛି ଆପଣ ଦେଖିବେ, ଯଦି ଆପଣଙ୍କର ଥ୍ରେଡ୍ ଯେଉଁ ଲାଇନ୍ରେ ଯେମିତି ଡିରେକ୍ସନ୍ରେ ଯିବା କଥା ସେ ଯଦି ଯାଇନଥିବ, ଯେମିତିକି ଆମର ରହିଛି ଥ୍ରେଡ୍ ଟେନସନ୍ରେ ଯେଉଁ ଡିସ୍କ ରହିଛି ସେ ଡିସ୍କ ଭିତରେ ଯଦି ଥ୍ରେଡ୍ ନ ରହିକି ଆପଣଙ୍କର ଯେମିତି ଏଇ ଥ୍ରେଡ୍ଟା ଧରନ୍ତୁ ସାଇଡ଼୍କୁ ପଳେଇଥିବ, ତ ମଧ୍ୟ ଷ୍ଟିଚ୍ ଖରାପ ଆସିବ। ଧରନ୍ତୁ ଆପଣଙ୍କର ଥ୍ରେଡ୍ ଟେନସନ୍ ଯଦି ଲୁଜ୍ ହେଇଯାଇଛି, ବହୁତ ହି ଲୁଜ୍ ଅଛି, ତ ମଧ୍ୟ ଆପଣଙ୍କର ଯେଉଁ ତଳ ଷ୍ଟିଚ୍ ଅଛି ସେଇଟା ଖରାପ ଆସିବ। ଯଦି ଆପଣଙ୍କର ଯେଉଁ ଥ୍ରେଡ୍ ଟେନସନ୍ର ସ୍କ୍ରୁ ଯଦି ଆପଣ ବହୁତ ଟାଇଟ୍ କରିଦେଇଛନ୍ତି, ବହୁତ ଟାଇଟ୍ ହେଇଯାଇଛି ଏବଂ ଆପଣଙ୍କର ଯେଉଁ ସୂତା ଆସୁଛି ଥ୍ରେଡ଼ଟା ସେ ଡିସ୍କ ଭିତରକୁ ଯାଇପାରୁନି, ତ ମଧ୍ୟ ଆପଣଙ୍କର ତଳ ଷ୍ଟିଚ୍ ଖରାପ ଆସିବ। ଏତିକି ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ତ ଏବେ ଦେଖନ୍ତୁ, ମୋ ଯେଉଁ ମେସିନ୍ ଅଛି, ମେସିନ୍ରେ ଯେଉଁ ମୋର ରହିଛି ଥ୍ରେଡ୍ ଟେନସନ୍, ମୁଁ ତାକୁ ଏବେ ଟିକେ ଯେଉଁ ରହିଛି ୟାକୁ ଟାଇଟ୍ କରିବି, ଯେହେତୁ ସେଇଟା ଲୁଜ୍ ଅଛି। ଯଦି ଆପଣଙ୍କ ଧରନ୍ତୁ ଏଇ ଜିନିଷଟା ଟାଇଟ୍ ରହିଥିବ, ଆପଣମାନେ ଜାଣିପାରିବେ ଆପଣଙ୍କ ଯେଉଁ ଥ୍ରେଡ୍ ଥିବ ସେ ଥ୍ରେଡ୍ଟା ଆପଣଙ୍କ ଡିସ୍କ ଭିତରକୁ ଯିବନି, ମାନେ ଆପଣଙ୍କର ଯେଉଁ ରହିଛି ଥ୍ରେଡ୍ ଟେନସନ୍ ସେଇଟା ଆପଣଙ୍କର ଟାଇଟ୍ ଅଛି। ଯଦି ଆପଣଙ୍କ ଥ୍ରେଡ୍ ଟେନସନ୍ ଟାଇଟ୍ ଥିବ, ତ ଆପଣ ଯେଉଁ ସ୍କ୍ରୁ ରହିଛି, ସ୍କ୍ରୁକୁ ଯଦି ଆପଣ ଲେଫ୍ଟ ସାଇଡ଼୍ ପଟେ ବୁଲେଇବେ ଏଇ ଟାଇପ୍ର, ତ ଏଇଟା ଆପଣଙ୍କର ହେଉଛି ଲୁଜ୍ ହେବ। ଯଦି ଆପଣ ସ୍କ୍ରୁକୁ ରାଇଟ୍ ସାଇଡ଼୍ ପଟେ ବୁଲେଇବେ, ଡାହାଣ ପଟେ, ତ ଆପଣଙ୍କ ଯେଉଁ ରହିଛି ଥ୍ରେଡ୍ ଟେନସନ୍ଟା ସେଇଟା ଆପଣଙ୍କର ଟାଇଟ୍ ହେବ। ତ ଏବେ ହେଉଛି ମୋତେ ଯେଉଁ ରହିଛି ଥ୍ରେଡ୍ ଟେନସନ୍ ମୋର ଆକ୍ଚୁଆଲି ଲୁଜ୍ ଅଛି, ତ ମୁଁ ତାକୁ ଟାଇଟ୍ କରିବି। ତ ୟାକୁ ମୁଁ ଏବେ ଗୋଟେ ଥର ଟିକେ ବୁଲେଇକି ଦେଖୁଛି। ତ ୟାକୁ ଆମେ ଯେମିତି ମୁଁ କହିଲି, ଆପଣ ଗୋଟେ ଥର ମଡ଼ିକି ଦେଖିବେ, ତାପରେ ହେଉଛି ଆପଣ ଥରେ ଷ୍ଟିଚ୍ କରିକି ଦେଖିବେ। ଯଦି ନହେଲା ତ ପୁଣି ଆପଣ ତାକୁ ଡାହାଣ ସାଇଡ଼କୁ କରିକି ମଡ଼ିକି ଆପଣ ଥ୍ରେଡ୍ ଟେନସନ୍କୁ ଟାଇଟ୍ କରିପାରିବେ। ଯଦି ଆପଣଙ୍କର ଟାଇଟ୍ ହେଇଯାଇଛି, ତ ଆପଣ ତାକୁ ବାଁ ସାଇଡ଼କୁ ମଡ଼ିକି ଲୁଜ୍ କରିପାରିବେ। ତ ଏବେ ମୁଁ ଷ୍ଟିଚ୍ କରିକି ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି। ତ ଷ୍ଟିଚ୍ କରିବା ଆଗରୁ ଦେଖନ୍ତୁ, ଯେଉଁ ଏଇଠି ଆମର ତଳ ପଟେ ଥ୍ରେଡ୍ ଆସିଛି, ଏଇଥିରେ ଦେଖନ୍ତୁ ଯେଉଁ ଥ୍ରେଡ୍ ରହିଛି ଆମର ନିଡ଼ିଲ୍ ହେଇକି ଯେଉଁ ଥ୍ରେଡ୍ ଆସିଛି, ଆମେ ତାକୁ ଟିକେ ଟାଣିକି ଦେଖିବା। ଦେଖନ୍ତୁ, ଏଇଟା ଆପଣଙ୍କର ଟାଇଟ୍ ଆସୁଛି କି ଲୁଜ୍ ଆସୁଛି ଆପଣ ଜାଣିପାରିବେ। ଏଇଟା ଟାଇଟ୍ ଅଛି, ତ ମୁଁ ଆଉ ଟିକେ ଅଧିକା ଟାଇଟ୍ ହେଇଗଲା, ୟାକୁ ମୁଁ ଟିକେ ଲୁଜ୍ କରିଦେବି। ପୁଣି ଥରେ ଦେଖନ୍ତୁ, ଏବେ ଠିକ୍ ଅଛି। ଯେଉଁ ତଳ ଥ୍ରେଡ୍ ରହିଛି ଆମର, ତାକୁ ମଧ୍ୟ ଆମେ ଟାଣିକି ଦେଖିବା, ଏ ମଧ୍ୟ ଠିକ୍ ଅଛି। ତ ଏବେ ମୁଁ ଷ୍ଟିଚ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଥିରେ ଦେଖନ୍ତୁ, ଆମର ଯେଉଁ ଏଇଟା ଅଛି ଉପର ସାଇଡ଼୍ ଷ୍ଟିଚ୍, ମୁଁ ଆଗରୁ ଆପଣଙ୍କୁ ଯେମିତି ଦେଖେଇଥିଲି, ଏବେ ବ୍ୟାକ୍ ସାଇଡ଼୍ ଦେଖାଉଛି। ଦେଖନ୍ତୁ, ଆପଣମାନେ ଦେଖିଲେ ଏବେ ଯେଉଁ ମୁଁ ତିନିଟା ଷ୍ଟିଚ୍ ଆଗରୁ କରିଥିଲି, ଏବେ ଯେଉଁଟା ରିସେଣ୍ଟ ଷ୍ଟିଚ୍ କଲି, ଷ୍ଟିଚ୍ କ୍ୱାଲିଟି ଆପଣ ନିଜେ ଦେଖି ନିଅନ୍ତୁ। ସେଇଥିପାଇଁ ଆପଣମାନେ ଜମାରୁ ଟେନସନ୍ ନେବା ଦରକାର ନାହିଁ। ଆପଣ ଘରେ ମେସିନ୍କୁ ବହୁତ ଭଲ ଭାବରେ ଠିକ୍ କରିପାରିବେ। ମୁଁ ଯେମିତି ଆପଣମାନଙ୍କୁ ବତେଇଲି, ଆପଣ ଫାଷ୍ଟ ୟାକୁ ଟ୍ରାଏ କରନ୍ତୁ। ଯଦି ନହେବ ତ ଆପଣ ଆଉ ଯେମିତି ଦୋକାନରେ ନେଇକି କାହାକୁ ଦେଖେଇକି ଯଦି ହେଲ୍ପ ନେଉଛନ୍ତି ତ ସେ ଅଲଗା କଥା, କିନ୍ତୁ ଫାଷ୍ଟ ଆପଣ ଘରେ ଟ୍ରାଏ କରନ୍ତୁ। ଏବଂ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ଆକ୍ଚୁଆଲି ହେଉଛି ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଯେଉଁ ରହିଛି ସୂତା କ'ଣ ପାଇଁ ମେସିନ୍ରେ ଛିଣ୍ଡିଥାଏ, ତ ତା ଉପରେ ଭିଡ଼ିଓ ବନେଇକି ଛାଡ଼ିଥିଲି। ଯଦି ଏବେ ଯାଏଁ ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ପ୍ଲିଜ୍ ଡେସ୍କ୍ରିପସନ୍ର ଲିଙ୍କରେ ଆପଣମାନେ ଦେଖିନେବେ, ଆପଣମାନଙ୍କୁ ସେଇଥିରେ ଲିଙ୍କ ମିଳିଯିବ। ଏବଂ ଯେଉଁ ଷ୍ଟିଚିଂ କ୍ଲାସ୍ ରହିଛି, ଷ୍ଟିଚିଂ କ୍ଲାସ୍ର ଭିଡ଼ିଓ ସବୁ ମଧ୍ୟ ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ଯେଉଁମାନେ ଧରନ୍ତୁ ଘରେ ବସିକି ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି ଏବଂ କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ମୋର ଷ୍ଟିଚିଂ କ୍ଲାସ୍କୁ ଫଲୋ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ଷ୍ଟିଚିଂ ଶିଖନ୍ତୁ। ଆକ୍ଚୁଆଲି ମୋ ମେସିନ୍ରେ ଯେଉଁ ହେଉଛି ଏଇ ଟାଇପ୍ର ଷ୍ଟିଚ୍ ପ୍ରୋବ୍ଲେମ୍ ଆସୁଥିଲା, ଯେଉଁଟାକି ତଳ ଷ୍ଟିଚ୍ ଖରାପ ଆସୁଥିଲା। ତ ମୁଁ ମେସିନ୍ ଠିକ୍ କରିବା ପାଇଁ ଯାଉଥିଲି। ତାପରେ ମୁଁ ଭାବିଲି ଯଦି ୟା ଉପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଗୋଟେ ବନେଇକି ଦେଉଛି, ତ ଆପଣମାନଙ୍କ ନିହାତି ଭାବରେ କିଛି କାମରେ ଆସିବ। ଯେମିତିକି ଆପଣମାନଙ୍କ ମେସିନ୍ରେ ଏଇ ଟାଇପ୍ର ଧରନ୍ତୁ ପ୍ରୋବ୍ଲେମ୍ ହେଉଥିବ, ତ ଆପଣମାନେ ନିହାତି ଭାବରେ ୟାକୁ ରିପେୟାର କରିପାରିବେ ଘରେ ହିଁ।
ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ। ତ ମୁଁ ଜାଣିବି ଯେ ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି ଏବଂ ଆଗକୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ମେସିନ୍ ରିଲେଟେଡ଼୍ ଭିଡ଼ିଓ ନେଇକି ଆସିବି। କିନ୍ତୁ ଏବେ ଯେଉଁ ମେସିନ୍ ରହିଛି ମୋ ପାଖରେ, ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ମେସିନ୍। ତ ଆକ୍ଚୁଆଲି ଏଇଟା ହେଉଛି ଆପଣମାନଙ୍କ ପାଖରେ ଏଇ ମେସିନ୍ଟା ନାହିଁ, ଯେଉଁଟା ଆମର ଓଡ଼ିଶାରେ ନର୍ମାଲି ଚାଲେ ଉଷା ମେସିନ୍। ସେ ମେସିନ୍ ମୋର ଗାଁରେ ଅଛି ଏବଂ ଗାଁକୁ ଗଲେ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ମେସିନ୍ ରିଲେଟେଡ଼୍ ଭିଡ଼ିଓ ସବୁ ନେଇକି ଆସିବି, ତା'ର କ'ଣ ସବୁ ପ୍ରୋବ୍ଲେମ୍ ହେଇଥାଏ ଏବଂ କେମିତି ଆପଣ ତାକୁ ଠିକ୍ ଭାବରେ ରଖିପାରିବେ ସେସବୁ। Thank you.